ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଏବଂ ବିଶ୍ୱ ବ୍ୟାଙ୍କରୁ ଋଣ ନେଇ ଘିଅ ପିଉଥିବା ପାକିସ୍ତାନ ଏବେ ଏପରି ଆର୍ଥିକ ଦୁଶ୍ଚିନ୍ତାରେ ଫସିଯାଇଛି, ଏଥିରୁ ଅନେକ ସମୟ ପର୍ଯ୍ୟନ୍ତ ମୁକୁଳି ପାରିବନି। ଆଇଏମ୍ଏଫ୍ ତାଙ୍କ ଫଣ୍ଡିଂର ଉଚିତ ଉପଯୋଗ ସମ୍ପର୍କିତ ସମୀକ୍ଷାରେ ଏପରି ଅନେକ ତ୍ରୁଟି ଧରିଛନ୍ତି, ଯାହା ଏବେ ପାକିସ୍ତାନ ଜବାବ ଦେଇପାରୁନି। ଆଇଏମ୍ଏଫ୍ ପାକିସ୍ତାନକୁ 11 ବିଲିୟନ ଡଲାରର ହିସାବ ମାଗିଛନ୍ତି। ଏହାଛଡ଼ା ଆଇଏମ୍ଏଫ୍ ପାକିସ୍ତାନର ସୁଧର ଗତିବିଧିର ଧୀମା ପ୍ରଗତି ଏବଂ ପାରଦର୍ଶିତା ଉପରେ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି। ପାକିସ୍ତାନ ରେଭିନ୍ୟୁ ଅଟୋମେସନ ଲିମିଟେଡ୍ ଦ୍ୱାରା 2023-24 ଆର୍ଥିକ ବର୍ଷରେ ସୂଚିତ କରିଥିବା ଆମଦାନୀ ତଥ୍ୟରେ ପାକିସ୍ତାନ ସିଙ୍ଗଲ ୱିଣ୍ଡୋ ତଥ୍ୟରୁ 5.1 ବିଲିୟନ ଡଲାର କମ୍ ଥିବା ଏବଂ 2024-25 ଆର୍ଥିକ ବର୍ଷରେ ଏହି ଅନ୍ତର ବଢ଼ି 5.7 ବିଲିୟନ ଡଲାର ହୋଇଯାଇଥିବା ଜଣାପଡ଼ିଛି। ପାକିସ୍ତାନ ତଥ୍ୟର ବିଶ୍ୱସନୀୟତା ନେଇ ଏବେ ଆଇଏମ୍ଏଫ୍ର ଚିନ୍ତା ବଢ଼ିଯାଇଛି, ଯେଉଁଥିପାଇଁ ଆଇଏମ୍ଏଫ୍ ନିବେଶକଙ୍କ ବିଶ୍ୱାସ ହାସଲ କରିବା ନିମନ୍ତେ ସଂଶୋଧନ ଉପାୟ ଏବଂ ଏକ ସ୍ପଷ୍ଟ ସଞ୍ଚାର ରଣନୀତି ଦାବି କରିଛନ୍ତି। ରିପୋର୍ଟ ଅନୁସାରେ ପାକିସ୍ତାନ ପରିସଂଖ୍ୟାନ ବ୍ୟୁରୋ ଏହି ଆଶଙ୍କାରେ ତଥ୍ୟ ସଂଶୋଧନ କରିବାକୁ ସଂକୋଚ କରୁଛି ଏବଂ ଏଥିରେ ବିକାଶ ରପ୍ତାନୀ ସଂଖ୍ୟା ଉପରେ ଓଲଟା ପ୍ରଭାବ ଯେପରି ଦେଖିବାକୁ ନ ମିଳେ, ତେବେ ଆଇଏମ୍ଏଫ୍ ପାରଦର୍ଶିତା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏହାର ପରିଣାମ ହେଉଛି ପାକିସ୍ତାନ ଉପରେ ବାଲାନ୍ସ ଅଫ୍ ପେମେଣ୍ଟ ସଙ୍କଟ ଦୀର୍ଘକାଳୀନ ହୋଇଯାଇଛି। ଏହି ଦେଶ ଆଇଏମ୍ଏଫ୍ ଉପରେ ନିର୍ଭରଶୀଳ ହୋଇପଡ଼ିଛି। ପାକିସ୍ତାନ ଉପରେ ପୂର୍ବରୁ ଆଇଏମ୍ଏଫ୍ଙ୍କ 7 ବିଲିୟନ ଡଲାରରୁ ଅଧିକ ଋଣ ବାକି ରହିଛି। ତେବେ ରିପୋର୍ଟ କରାଯାଇଛି, ବିଦେଶୀ ଋଣ ଜିଡିପି 35.1% ସମାନ ରହିଛି। ରିପୋର୍ଟ ଅନୁସାରେ ପାକିସ୍ତାନ ରପ୍ତାନୀ ଜିଡିପିର 8%, ଏଥିରେ ଆମଦାନୀ 22%ରୁ ଅଧିକ ହେଉଛି। ଏଣୁ ପାକିସ୍ତାନ ବିଦେଶୀ ମୁଦ୍ରା ଘାଟା ଢେର ବଢ଼ିଯାଇଛି। ଏଣୁ ଏହାକୁ ସମ୍ଭାଳିବା ପାଇଁ ପୁଣି ଋଣ କରାଯାଉଛି। ଏଭଳି ପାକିସ୍ତାନ ଋଣ ଚକ୍ରରେ ଫସିଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।